ସେ କହିଥିଲେ ବି, କହିଲେ ମୁଁ ଯେତେବେଳେ ଯଦି ଚାଲିଯାଏ ନୀଳ ଭାଇ, ଆପଣ ମନ ଦୁଃଖ କରିବେ ନା? ମୁଁ କହିଲି ଖାଲି ମୁଁ ମନ ଦୁଃଖ କରିବିନି, ଆମର ଦର୍ଶକଠୁ ନେଇ ଆମର ପୁରା ୟୁନିଟ୍, ଆର୍ଟିଷ୍ଟ, ଟେକ୍ନିସିଆନ୍ ନିଶ୍ଚିତ କାହା ପାଇଁ କିଏ ମନ ଦୁଃଖ କରେ, କରିବେ ନିଶ୍ଚିତ। ତୁ ସେମିତି କଥା କାହିଁ କହୁଛୁ? ହାଁ।
ଆଉ ନାହାନ୍ତି ହିରୋଇନ୍ ରାଜେଶ୍ୱରୀ, ସେ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ତାଙ୍କର ଅଭୁଲା ସ୍ମୃତି ଆଜି ବି ସେମିତି ସ୍ମୃତି ହେଇ ରହିଯାଇଛି। ସମସ୍ତେ ଝୁରୁଛନ୍ତି, ସେ ସାଧାରଣ ଲୋକଟିଏ ହେଉ, ସେ ଦର୍ଶକଟିଏ ହେଉ କିମ୍ବା ତାଙ୍କର ଫ୍ୟାନ୍ଟିଏ ହେଉ, କିନ୍ତୁ ତାଙ୍କ ସହିତ ଯିଏ କାମ କରିଥିଲେ ସହଯୋଗୀ ଭାବରେ, ତାଙ୍କୁ ଯିଏ ଫିଲ୍ମ ଜଗତରେ ପାଦ ଥପାଇଥିଲେ, ସେ ଆମ ସହିତ ଅଛନ୍ତି ନୀଳମଣି ସାହୁ। ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କରକୁ ପ୍ରଥମେ ସ୍ୱାଗତ କରୁଛି। ଗୋଟେ ଦୁଃଖଭରା କାହାଣୀ, ଦୁଃଖଭରା ଘଟଣା ଘଟିଯାଇଛି ସମସ୍ତଙ୍କ ପାଇଁ। ସାର୍, ଏଣ୍ଟ୍ରି ତ ଦୁଃଖ ନିଶ୍ଚିତ ଭାବେ ଲାଗୁଛି, କିନ୍ତୁ ଏଣ୍ଟ୍ରିଟା କେଉଁଠି ଥିଲା, କେମିତି ତାଙ୍କ ସହିତ ଆରମ୍ଭ ହେଇଥିଲା କ୍ୟାରିୟର?
ନମସ୍କାର। ଗଣମାଧ୍ୟମ ଦ୍ୱାରା ସମସ୍ତ କଳାପ୍ରେମୀ ଭାଇ ଭଉଣୀମାନଙ୍କୁ ଗଣମାଧ୍ୟମ ଦ୍ୱାରା ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ଆମକୁ ଭଲ ପାଉଛନ୍ତି, କିନ୍ତୁ ଏମିତି ଏକ ଯୋଗ ଚାଲିଛି, ଗୋଟିଏ ଆର୍ ଅକ୍ଷରରେ ସିରିଜ ଡେଥ୍ ଚାଲିଛି। ଆର୍ରେ ରାଜୁ ମିଶ୍ର ଚାଲିଗଲେ, ଆର୍ରେ ରାଇମୋହନ ଚାଲିଗଲେ, ଆର୍ରେ ରଶ୍ମିରେଖା ଚାଲିଗଲେ, ଆର୍ରେ ଆଜି ରାଜେଶ୍ୱରୀ ବି ଚାଲିଯାଇଛନ୍ତି। କିନ୍ତୁ ଯେଉଁ କଥା ଭାଇ ପଚାରିଲେ ଯେ ରାଜେଶ୍ୱରୀଙ୍କର ପ୍ରଥମ ଏଣ୍ଟ୍ରି କେମିତି, ଆମର ସିନେମା ଚାଲିଥାଏ ସତ୍ୟମେବ ଜୟତେ, ଯାହାର ପ୍ରଯୋଜକ ଥିଲେ ବିରଞ୍ଚି ନାରାୟଣ ପଣ୍ଡା, ଜୁପିଟର +2 ସାଇନ୍ସ କଲେଜର ସିଏ ହେଉଛନ୍ତି ନିଜ ଅଧ୍ୟକ୍ଷ। ସେଥିରେ ଡିରେକ୍ଟର ଥିଲେ ବସନ୍ତ ସାହୁ, ଆଉ ମୁଁ ସେଠି ପ୍ରଡକ୍ସନ୍ ଡିଜାଇନିଂ କରୁଥିଲି ଏବଂ କାଷ୍ଟିଂରେ ମଧ୍ୟ କିଛି ସହଯୋଗ କରୁଥିଲି। ଆମର ସେତେବେଳେ ଆକାଶ ହିରୋ ଥିଲେ, ହିରୋଇନ୍ ମୋନାଲିସା ବୋଲି ଜଣେ ଥିଲେ ନ୍ୟୁ, ଏବଂ ତା ସହିତ ହର ରଥ, ଜସ୍ତେଡ଼ି, ମୁଁ ମଧ୍ୟ ଏକ ଅଭିନୟ କରିଥିଲି। ତେଣୁ ତା ଦେହରେ ଗୋଟିଏ ଜସ୍ତିଆଡ଼ି କ୍ୟାରେକ୍ଟର କରୁଥିଲେ, ଗୋଟେ ରାଜନୈତିକ MLA କ୍ୟାଣ୍ଡିଡେଟ୍ର କ୍ୟାରେକ୍ଟର କରୁଥିଲେ। ତାଙ୍କର ଗୋଟିଏ ଶାଳୀର ଭୂମିକା ଆବଶ୍ୟକ ଥିଲା, ଯିଏକି ନେଗେଟିଭ୍ କ୍ୟାରେକ୍ଟର। ସେଥିରେ ଆମେ ବାଲେଶ୍ୱରର ଗୋଟେ ଝିଅକୁ ଯଦିଓ ଫାଇନାଲ୍ ମୁଁ କରିଥିଲି, କିନ୍ତୁ କେଉଁଠି ନା କେଉଁଠି ଟିକେ ଊଣା ଲାଗୁଥିଲା, ଯେଉଁଥିପାଇଁ ଆମେ ସିଲେକ୍ଟ କରିପାରିନଥିଲୁ। ତା ଭିତରେ ରାଜେଶ୍ୱରୀଙ୍କ ସହିତ ହେଲା ପରିଚୟ। ରାଜେଶ୍ୱରୀ ସେ ଝିଅ ଅପେକ୍ଷା ରାଜେଶ୍ୱରୀ ବେଟର୍ ଥିଲେ ଏବଂ ତାଙ୍କର ଅଭିନୟ ଆମେ ଦେଖିଲା ପରେ ମୋତେ ତାଙ୍କ ଅଭିନୟ ବହୁତ ଭଲ ଲାଗିଥିଲା। ତେଣୁ ତାଙ୍କୁ ପ୍ରଥମେ ସତ୍ୟମେବ ଜୟତେରେ ତାଙ୍କୁ ସେଇ ନେଗେଟିଭ୍ ଅଭିନୟରେ ତାଙ୍କୁ ସୁଯୋଗ ଦିଆଯାଇଥିଲା। ସେ ପ୍ରଥମ ସିନେମା ଭାବରେ ବହୁତ ସୁନ୍ଦର ଅଭିନୟ କରିଥିଲେ, ଆଉ ତାପରେ ସେ ଆଉ ପଛକୁ ଫେରି ନାହାନ୍ତି, ଆଗକୁ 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 ଆଗେଇ ଚାଲିଲେ। ଏତେ ସୁନ୍ଦର ନେଗେଟିଭ୍ ଏଇ ଯେଉଁ ଧାରାବାହିକ ମାଧ୍ୟମରେ ବି କରିଛନ୍ତି, ତୋ ପାଇଁ ମୁଁ, ଏମିତି ଅନେକ ସିରିଏଲ୍ ମଧ୍ୟ କରିଛନ୍ତି, ସିନେମା କରିଛନ୍ତି। ଜଣେ ସୁନ୍ଦର ମଣିଷ ସହିତ ଜଣେ ଭଲ ଉଚ୍ଚକୋଟୀର କଳାକାର, କିନ୍ତୁ ଆଜି ସିଏ ଚାଲିଯିବାର କାରଣ ହେଉଛି ତାଙ୍କର ତ ଅଲରେଡ଼ି କ୍ୟାନ୍ସରରେ ଅନେକ ଦିନ ହେଲାଣି ସିଏ ଫାଇଟ୍ କରୁଥିଲେ ତାଙ୍କ ଜୀବନ ସହିତ, କିନ୍ତୁ ଶେଷରେ ସେ ହାରିଗଲେ ଆଉ ଶେଷ ନିଶ୍ୱାସ ତ୍ୟାଗ କଲେ। କିନ୍ତୁ ଏତେ ସୁନ୍ଦର ଅଭିନୟ କରନ୍ତି, ଏତେ ସୁନ୍ଦର ମାନେ ବଳିଷ୍ଠ ଅଭିନୟ, ସେଭଳି କଳାକାର ଚାଲିଗଲେ, ସିଏ ଏକ ଶୂନ୍ୟସ୍ଥାନ ହେଇକି ରହିଗଲା।
ସାର୍, କେଉଁଠି ନା କେଉଁଠି ଶୂନ୍ୟସ୍ଥାନ ତ ସବୁ କଥା। ସାର୍, କିଛି ସ୍ମୃତି ମନେ ଅଛି ସେଦିନ? ଅନେକ ଦିନ ହେଲାଣି ଫିଲ୍ମ, ନିଶ୍ଚିତ ଭାବେ ଜଣେ ଭଲ କଳାକାରଙ୍କ ସହିତ ଭଲ ସ୍ମୃତି ବହୁତ ଥାଏ।
ହଁ, ସ୍ମୃତି ଥିଲା ଯେ ମୋତେ ସେ ପ୍ରଥମ ସିନେମାରେ ହିଁ କହିଥିଲେ, ନୀଳ ଭାଇ ଆପଣ, ମୁଁ ଆସିଥିଲି ଅଲଗା କିଛି ପଜିଟିଭ୍ କ୍ୟାରେକ୍ଟର କରିବି, କିନ୍ତୁ ଆପଣ ମୋତେ ପ୍ରଥମରୁ ନେଗେଟିଭ୍ କ୍ୟାରେକ୍ଟର ଦେଇଦେଲେଣି, ମୋତେ ଲୋକମାନେ ଭଲ ପାଇବେ ତ, ଛିଛାକେରା କରିବେନି? ବୋଲେ ଯେତେବେଳେ ଲୋକ ଛିଛାକେରା କରିବେ ଅଭିନୟକୁ ଦେଖି, ସେତେବେଳେ ଜାଣିବ ଯେ ତମେ ଗୋଟେ ଶ୍ରେଷ୍ଠ ଜାଗାରେ ପହଞ୍ଚି ପାରିଛ। ଅର୍ଥାତ୍ ତମ ନେଗେଟିଭ୍ ଯଦି ସେତିକି ସୁନ୍ଦର ହୁଏ, ତମକୁ ଲୋକ ଯଦି ସୋଦାପକା କରନ୍ତି, ତେବେ ଜାଣିବ ତମେ ସେଇ ଚରିତ୍ରରେ ଉତ୍ତୀର୍ଣ୍ଣ ହୋଇପାରିଛ।
ତେଣୁ ସେଇଟା ହିଁ ତୁମର ସାର୍ଟିଫିକେଟ୍, ସେଇଟା ହିଁ ତୁମର ବାହାଦୁରୀ ହେବ। ଏସବୁ କଥା। ଏବେ ମଝିରେ ତାଙ୍କୁ କ୍ୟାନ୍ସରରେ ପୀଡ଼ିତ ଥିବା ଭିତରେ ସେ ନିଜେ ଆସିଥିଲେ ଆମର ନଖରା ସ୍ଥିତ ଆମର ଯେଉଁ ଚାଲିଥିଲା ରୋହିତ ଗାନ୍ଧୀ ପ୍ରଯୋଜିତ, ପ୍ରଦୀପ ଦାସ ଥିଲେ ନିର୍ଦ୍ଦେଶକ, ଆମର ମଞ୍ଜରୀ ଚ୍ୟାନେଲରେ ଚାଲିଥିଲା ସିଂହଦ୍ୱାର। ସେଠି ରାଇମୋହନ ବି ଥିଲେ ଆଉ ଅଦର ଆର୍ଟିଷ୍ଟ ସମସ୍ତେ ଥିଲେ, ମୁଁ ବି ଥିଲି। ରାଜେଶ୍ୱରୀ ମଝିରେ ମଝିରେ ଆସନ୍ତି ଏଇଥିପାଇଁ ଯେ ଆମର ନିର୍ଦ୍ଦେଶକ ଯିଏ ପ୍ରଦୀପ ଦାସ, ତାଙ୍କର ସେ ବହୁତ ଉତ୍ତମ ବନ୍ଧୁ, ଜଣେ ଭଲ ଫ୍ରେଣ୍ଡ। ମାନେ ସେ ତାଙ୍କ ପାଇଁ ସେଠିକି ଆସନ୍ତି, ବେଳେବେଳେ ବୁଲିକି ଯାଆନ୍ତି, ଟାଇମ୍ ପାସ୍ କରିକି ସବୁ କଳାକାରଙ୍କ ସହିତ ହସଖୁସ କରନ୍ତି। ଏବଂ ତା ଭିତରେ ଗୋଟିଏ ସର୍ଟ ଚାଲିଥାଏ, ସେଠି ରାଇମୋହନ, ମୁଁ, ଆମେ ସମସ୍ତେ ଥାଉ। ସେଇ ଭିତରେ ସର୍ଟଟି ସରୁ ସରୁ ହଠାତ୍ ଗୋଟେ ତାଳି ଶବ୍ଦ ଉଠିଥିଲା, ଆଉ ସେ ତାଳି ଶବ୍ଦରୁ ଆଉ ତା ସାଙ୍ଗରେ ବି ଆଉ 10 15ଟି ତାଳି ମାରିଥିଲେ ମିଶିକି। ତା ଭିତରୁ ବାହାରି ଆସିକି ରାଜେଶ୍ୱରୀ କହିଲେ, ଯେ ପ୍ରଥମେ ତାଳି ମାରିଥିଲେ, "ନୀଳ ଭାଇ, ପୁରା ଚରିତ୍ର ଭିତରେ ଆପଣ ପଶି ଯାଇଛନ୍ତି ଆଉ ବଢ଼ିଆ ଲାଗିଲା ଆପଣଙ୍କ କ୍ୟାରେକ୍ଟର।" ଏମିତି ସବୁ ଗୁଡ଼ାଏ ଅନୁଭୂତି ଅଛି। ଆଉ ସବୁବେଳେ କୁହନ୍ତି ଯେ ଯାହା ହଉ, ଆପଣ ମୋତେ ନେଗେଟିଭ୍ କ୍ୟାରେକ୍ଟର ପ୍ରଥମେ ଦେଇଥିଲେ, ଆଉ ଆଜି ସେଇ ନେଗେଟିଭ୍ କ୍ୟାରେକ୍ଟରରେ ମୁଁ ଓଡ଼ିଶାର ପୁରପଲ୍ଲୀରେ ସବୁଠି ପରିଚିତ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ବହୁତ ଭଲ ପାଆନ୍ତି ସମସ୍ତଙ୍କୁ, ଖାଲି ମୁଁ ବୋଲି ନୁହେଁ, ଟେକ୍ନିସିଆନଠୁ ନେଇ ଆର୍ଟିଷ୍ଟ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି।
ଶେଷ ଦେଖା କେବେ ହେଇଥିଲା ଆଉ କ'ଣ ଆଲୋଚନା କରିଥିଲେ?
ଶେଷ ଦେଖା ଆଲୋଚନା ସେଇ ସିଂହଦ୍ୱାରରେ ହେଇଥିଲା ଏବଂ ସେଠି ମୋତେ କହିଥିଲେ କି ନୀଳ ଭାଇ, କ'ଣ କରିବି, କ୍ୟାନ୍ସର ତ ହେଇଯାଇଛି, ମୁଁ ଟ୍ରିଟମେଣ୍ଟ ବି ଚାଲିଛି, ଭଗବାନଙ୍କୁ ଆପଣ ମୁଣ୍ଡିଆ ମାରନ୍ତୁ, ପ୍ରାର୍ଥନା କରନ୍ତୁ କେମିତି ମୁଁ ଭଲ ହେଇଯାଏ। ହଁ ରେ, ସମସ୍ତଙ୍କ ବ୍ଲେସିଂସ୍ ଅଛି ଆଉ ତମେ ବି ଭଲ ହେଇଯିବ, କିନ୍ତୁ ଟିକେ ଠିକ୍ ଟାଇମ୍ରେ ନିଜ ପ୍ରତି ଯତ୍ନ ନିଅ ଏବଂ ଡକ୍ଟର ସହିତ ପରାମର୍ଶ ରଖ, ଟ୍ରିଟମେଣ୍ଟ ଠିକ୍ସେ କର, ନିଶ୍ଚିତ ଭାବରେ ଭଲ ହେବ। କିନ୍ତୁ କ'ଣ ହେଲା, କ'ଣ ବିଳମ୍ବ ହେଲା, କାହିଁକି ହେଲା, ଆଜି ସେ ଆମ ଗହଣରେ ରହିଲେନି। ସେ କହିଥିଲେ ବି, କହିଲେ ମୁଁ ଯେତେବେଳେ ଯଦି ଚାଲିଯାଏ ନୀଳ ଭାଇ, ଆପଣ ମନ ଦୁଃଖ କରିବେ ନା? ମୁଁ କହିଲି ଖାଲି ମୁଁ ମନ ଦୁଃଖ କରିବିନି, ଆମର ଦର୍ଶକଠୁ ନେଇ ଆମର ପୁରା ୟୁନିଟ୍, ସିନେମା ସଂସାରଠୁ ନେଇ ଚଳଚ୍ଚିତ୍ରଠୁ ନେଇ ଧାରାବାହିକ ପର୍ଯ୍ୟନ୍ତ ସମସ୍ତେ ଆର୍ଟିଷ୍ଟ, ଟେକ୍ନିସିଆନ୍ ନିଶ୍ଚିତ କାହା ପାଇଁ କିଏ ମନ ଦୁଃଖ କରେ, କରିବେ ନିଶ୍ଚିତ। ତୁ ସେମିତି କଥା କାହିଁ କହୁଛୁ? ହାଁ, ନା ନା ନୀଳ ଭାଇ, ମୋତେ କେମିତି କେମିତି ଲାଗୁଛି, କ୍ୟାନ୍ସରରେ ବଞ୍ଚିବା ଭାରି କଷ୍ଟ। ମୁଁ କହିଲି ନାଇଁରେ, କିଛି ହେବନି, ଭଗବାନଙ୍କ ଉପରେ ଭରସା ରଖ, ନିଶ୍ଚିତ ହେବ। ନା ହଁ, ଭରସା ରଖିକି ତ ଚାଲିଛି, ଦେଖାଯାଉ କ'ଣ ହେଉଛି। ତେଣୁ ଏଇଭଳି କଥା ଦେଖା ହେଇଥିଲା ବୋଧେ ବିଗତ 4 ମାସ 5 ମାସ ତଳେ ଦେଖା ହେଇଥିଲେ, ଆଉ ତାପରେ ଆଉ ଦେଖା ହେଇନାହାନ୍ତି।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସ୍ମୃତି ତ ଅନେକ ରହିଛି, ଆଲୋଚନା ଚାଲିଥିଲେ ଆଲୋଚନା ମଧ୍ୟ ଚାଲିଥିବ, କିନ୍ତୁ ସେଇ କଥା ଆଜି ବି ମନେ ରହିବ, ଆଗକୁ ମନେ ରହିବ। ମୁଁ ଯଦି ଚାଲିଯିବି ମନ ଦୁଃଖ କରିବେ? ନିଶ୍ଚିତ ଭାବେ ଏହା ସମସ୍ତଙ୍କ ପାଇଁ ଗୋଟେ ଏପରି ପ୍ରଶ୍ନ ଯେ ଏ ପ୍ରଶ୍ନର ଉତ୍ତର କାହା ପାଖରେ ନଥାଏ। ଆଉ ସେଇ ପ୍ରଶ୍ନ ଶେଷ ଥର ପାଇଁ ପଚାରିଥିଲେ, ଆଉ ଆଜି ସେ ଆମ କାହା ସଙ୍ଗେ ନାହାନ୍ତି, ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଜ୍ୟୋତିଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।